ଡାକ୍ତରଙ୍କୁ ଉଠାଇ ନେଇଛି ଭିଜିଲାନ୍ସ। ଲାଞ୍ଚ ଅଭିଯୋଗରେ ମାଲକାନଗିରି ପୋଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ କରାଯାଇଛି। ତେବେ ଗିରଫ କରି ତାଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ତାଙ୍କ ସହଯୋଗୀ ବିପିଏମ୍ ଶ୍ରୀମନ୍ତ ଅତିବୁଦ୍ଧିଙ୍କୁ ମଧ୍ୟ ଅକ୍ଟୋବର 20 ତାରିଖରେ ଭିଜିଲାନ୍ସ ଗିରଫ କରିଥିଲା। ଭଡ଼ାରେ ଲାଗିଥିବା ଏକ ବୋଲେରୋ ଗାଡ଼ିକୁ ଅର୍ଥ ପୈଠ କରିବାକୁ 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ସେହି ମାମଲାରେ ପାଣୁଚରଣଙ୍କର ସମ୍ପୃକ୍ତି ଥିବାରୁ ତାଙ୍କୁ ଗିରଫ କରାଯାଇଛି। ଡାକ୍ତରଙ୍କୁ ଉଠାଇ ନେଲା ଭିଜିଲାନ୍ସ। ଲାଞ୍ଚ ଅଭିଯୋଗରେ ମାଲକାନଗିରି ପୋଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ସୁପରିଟେଣ୍ଡେଣ୍ଟ ପାଣୁଚରଣ ମଣ୍ଡଳକୁ ଗିରଫ କରାଯାଇଛି। ଗିରଫ କରି ତାଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ତାଙ୍କ ସହଯୋଗୀ ବିପିଏମ୍ ଶ୍ରୀମନ୍ତ ଅତିବୁଦ୍ଧିଙ୍କୁ ମଧ୍ୟ ଅକ୍ଟୋବର 20 ତାରିଖରେ ଭିଜିଲାନ୍ସ ଗିରଫ କରିଥିଲା। ଭଡ଼ାରେ ଲାଗିଥିବା ଏକ ବୋଲେରୋ ଗାଡ଼ିକୁ ଅର୍ଥ ପୈଠ କରିବାକୁ 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ସେହି ମାମଲାରେ ତାଙ୍କର ସମ୍ପୃକ୍ତି ଥିବାରୁ ଗିରଫ କରାଯାଇଥିବା ସୂଚନା ରହିଛି। ଲାଞ୍ଚ ଅଭିଯୋଗରେ ମାଲକାନଗିରି ପୋଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯାହା ଜଣାପଡୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ପାଣୁ ଚରଣ ମଣ୍ଡଳ, ତାଙ୍କୁ ଆଜି ଭିଜିଲାନ୍ସ ଉଠାଇ ନେଇଛନ୍ତି। ପଡ଼ିଆ ତାଙ୍କର କାର୍ଯ୍ୟାଳୟରୁ ଉଠାଇ ନେଇଥିବା କଥା ବର୍ତ୍ତମାନ ଜଣାପଡୁଛି। ଯାହା ଅଭିଯୋଗ ରହିଛି କିମ୍ବା ଯାହା ପ୍ରାଥମିକ ସୂତ୍ରରୁ ସୂଚନା ମିଳୁଛି, ଗତ ଅକ୍ଟୋବର 20 ତାରିଖ ଦିନ ଶ୍ରୀମନ୍ତ ଅତିବୁଦ୍ଧି, ଯିଏ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍, ସେ ଗୋଟିଏ ବୋଲେରୋ ଗାଡିର ଭଡା ପଇଠ ବାବଦକୁ 20,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ହାତରେ ଧରା ପଡିଥିଲେ। ଏବଂ ସେଇ ମାମଲାକୁ କେନ୍ଦ୍ର କରି ଏବଂ ତଦନ୍ତରେ, ଭିଜିଲାନ୍ସର ତଦନ୍ତରେ ଯୋଉ ମେଡିକାଲ ଅଫିସର କିମ୍ବା ଯୋଉ ସୁପରିଟେଣ୍ଡେଣ୍ଟଙ୍କ ମଧ୍ୟ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ। ଏବଂ ସେଇ ଘଟଣାକୁ କେନ୍ଦ୍ର କରି ଆଜି ଭିଜିଲାନ୍ସ ପଡ଼ିଆ ପହଞ୍ଚିଥିଲେ। ଭିଜିଲାନ୍ସ ଡିଏସପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ଯୋଉ ପାଣୁ ଚରଣ ମଣ୍ଡଳ ଯେ ରହିଛନ୍ତି ଡାକ୍ତର, ତାଙ୍କୁ ସେଠାରୁ ଉଠାଇ ଆଣିଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ତାଙ୍କୁ ଯୋଉ କୋରାପୁଟ ଜୟପୁର ସ୍ଥିତ ଯୋଉ ଭିଜିଲାନ୍ସ କାର୍ଯ୍ୟାଳୟ ରହିଛି ସେଠାରେ ନିଆଯାଇଛି। ହୁଏତ ସେଠାରେ ଅଧିକ ପଚରା ଉଚରା କରାଯିବା ପରେ ତାଙ୍କୁ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।